ହେଲାଣି, ଆହୁରି ପକାଅ କି? ହଉ ବାପ।
ଏମିତିକା ଏକ ଗୋଟେ ରାବ ଦେଲି।
ହଁ।
ସେ ରାଜ୍ୟର ଯେତିକ ଗର୍ଭ ନାରୀ ସବୁ ପ୍ରସବ କଲେ।
ପିଲା ପାଇଦେଲେ।
ଭଲ କଲେ।
ଶଳା, କି ରଡିରେ ସେଇଟା, କି ରଡିରେ ସେଇଟା ନାତୁଣୀ? ଏମିତିକା ଗୋଟେ ରଡି ହେଲା, ସେ ଯେତେ ପିଲା ଗର୍ଭବାସ ପିଲା ଛୁଆ ଜନ୍ମ କରିଦେଲେ। କିଏ ଦେଖିବା କେମିତି ବାହାରିବ, କାଢ଼ିବା। ହଁ। କାଢ଼ିବା ରେକର୍ଡ। ହଁ, ଗୋଟେ ଆଚ୍ଛା ଗୀତ ଗାଇବ ତ ଝିଅ ଗୋଟେ ଭାଇ ଗୋଟେ ରେକର୍ଡ ପକେଇଦା ପଳା। ଆଚ୍ଛା ଭାଇ, କିଏ ଏମିତିକା ଗୋଟେ ରଡି ଦେଲା, ସେ ରାଜ୍ୟରେ ଯେତେ ଗର୍ଭବତୀ ଝିଅ ଥିଲେ ପୁଅ ଝିଅ ଜନ୍ମ କରିଦେଲେ। ଆ ହଉ ନରସିଂହ ପ୍ରଭୁ ହେ ହୋଇବେ ସହାୟ, ନାଶ କରି ଦିଅନ୍ତୁ ମୋର ସର୍ବଭୟ। ନଗଣ୍ୟ ଶିଶୁ ମୁଁ ପ୍ରହ୍ଲାଦ ପରି, ନ ଜାଣେ ଭଲ ମନ୍ଦ ଜ୍ଞାନ କେଉଁ ପରି। ମୁଁ ନିରତେ ଜପଇ ମୁରାରୀ ନରହରି, ନିରତେ ଜପଇ ମୁରାରୀ। କ'ଣ କହିଲ? ରଡି ଦେଲା, ସେହି ରାଜ୍ୟରେ ଗର୍ଭବତୀ ମହିଳା ଛୁଆ ଜନ୍ମ କଲେ ଥରେ। ନାଇଁ ଆ କି ଗାଇଲି ଗୋଟେ ଗୀତଟା ଆଗ ନରସିଂହ ପ୍ରଭୁ। ଗାଇଲି ବା। ଶୁଣ ଶୁଣ ହେ ମୋର ଗାୟକ, ଜାଣୁଅଛି ମୁଁ ବଡ଼ ବି ସୁନ୍ଦର ପ୍ରସନ୍ନ ହୋଇଲା ସଭାରେ, ତୋର ସମ୍ମାନ ହେବ ଠିକ ହେ ମୋ ଭାଇ, ତୁମ ସମ୍ମାନ ହେବ। ରାଜା ପୂର୍ବରେ ହିରଣ୍ୟ ଥିଲେ, ପ୍ରହ୍ଲାଦ ଜନ୍ମିଲା ତା କୋଳେ। ଜନ୍ମରୁ ନନ୍ଦନ ଭଜେ ହରି ନାମ, ଦେଖି ଛନକା ହେଲା ହିରଣ୍ୟ ସୁଜନ, ଦେଖି ଛନକା ହେଲେ ହିରଣ୍ୟ। ବୋପା, ଘଟଣା ଦୁର୍ଘଟଣା ଘଟିଗଲା। ହିରଣ୍ୟର ଭାରିଯା କହିଦୁ ନା ଲୀଳାବତୀ, ଲୀଳାବତୀ ମରିଯିବ। ମରିଗଲେ ଚଞ୍ଚଳ ମରିଯିବ। କେମିତି ପନିପରିବା ମିଳୁନି, ବଡ଼ କଷ୍ଟ ହେଉଛି। ହଁ, ଯଦି ମରିବାକୁ ଇଚ୍ଛା ଚଞ୍ଚଳ ମରିଯିବ। ଯଦି ଆଉ ଚଞ୍ଚଳ ମରିବ ବୋଲେ ନଦୀରେ ବନ୍ଧରେ ଡେଇଁ ପଡ଼ିବ। ହେଲେ ଭାଇ ମନ ମରିବନି। ଏଣେ କ'ଣ ହେଇଛି ଭାଇ? ପ୍ରହ୍ଲାଦ ଜନ୍ମ ହେଲେ ହିରଣ୍ୟ କୋଳରେ, ବାଲ୍ୟକାଳୁ ଜନ୍ମିଲା ହରିନାମ। ଗୋକର୍ଣ୍ଣ ଅସୁରକୁ ଡାକି ଗଲେ, ଚଣ୍ଡାଳକୁ ଦେଖିଲି ହରିନାମ ଜପୁଛି, ବାରମ୍ବାର ଉଚ୍ଚାରଣ କରେ। ରେ ଗୋକର୍ଣ୍ଣ, ଏ ପୁଅକୁ ଆଜି ପୁଣି ଭିଡ଼ି ଭିଡ଼ି ନେବୁ, ଏ ମଶାଣି ପଦାରେ ତାକୁ ନେଇ ଫିଙ୍ଗିବୁ।
ହଉ ହଉ।
ଏ ଶୁଣି ହିରଣ୍ୟ ରାଜର ଯେତେ ଡଗର, ଏ ପିଲାକୁ ନେଇ ଫିଙ୍ଗିଲେ ମଶାଣି ପର।
ଲାଗି ଯାଉ ଯାଉ ଲାଗି ଯାଉ।
ମଶାଣିରେ ପଡ଼ିଅଛି ପୁଅ ପ୍ରହ୍ଲାଦ, ନାମ ପାଇ ନାହିଁ ତାକୁ ରଖନ୍ତି ଗୋବିନ୍ଦ। ମଶାଣିରେ ପଡ଼ିଅଛି ହିରଣ୍ୟର ବଳା, ଦହିବରେ 12 ଘଣ୍ଟ ଯେବେ ରାତି ହେଲା,
ହଁ।
6ଟା ଚଣ୍ଡୀ ବୁଲୁଥିଲେ ମଶାଣିରେ, 6ଟା ଚଣ୍ଡୀ ବୁଲୁଥିଲେ ମଶାଣିରେ, କଅଁଳ ମାଉଁସ ଖାଇବାକୁ ଆସିଲେ ଆନନ୍ଦରେ।
ଆହା। ହଉ। ହା ହା ହା।
ଗୋଡ଼ ହଲାଇ ଗାଉଛି ହରିନାମ, ଚଣ୍ଡୀ ରୂପ କୁଆଡ଼େ ତାଙ୍କ ଗଲା ପଳେଇନ।
ଆହା।
ହରିନାମ ଶୁଣୁ ଶୁଣୁ ଚଣ୍ଡୀ ରୂପଟା ଗଲା।
ହଁ।
ବିଚାର କଲେ ପିଲାର ହରିନାମ ଏଡ଼େ ସୁନ୍ଦର।
ଆହା।
କୋଳେ ଧରିଲେ ପୁଣିରେ 8ଟା ଚଣ୍ଡୀ, କ୍ଷୀର ପିଆଇଲେ ତାକୁ ଭେଣ୍ଡି ଉଣ୍ଡି, କ୍ଷୀର ପିଆଇ ଦେଲେ ତାକୁ ଉଣ୍ଡି ଉଣ୍ଡି।
ହଁ ହଁ। ଆଚ୍ଛା ଆଚ୍ଛା।
8 ଚଣ୍ଡୀର ପୁଣି ଅଂଶକୁ କାଢ଼ିଲେ, ଦଣ୍ଡି ରୂପରେ ତାକୁ ଗୋଟିଏ ଦେଲେ, କ୍ଷୀର ପିଆଇ ଦେଲେ ପୁଣି 8 ଚଣ୍ଡୀ, ନାକ ତଳେ ପ୍ରହ୍ଲାଦର ରହିଲା ଦଣ୍ଡି।
ହଁ। ହଁ। କଣଟା ନାକ ତଳେ କାଇଁ?
ଦଣ୍ଡି ରହିଲା ପୁଣି ନାରଦ ଜାଣିଲେ, ଏ ପୁଅଟାକୁ ନେଇ ଶୁକ୍ରାଚାର୍ଯ୍ୟ, ନାରଦ ନାହିଁ ଶୁକ୍ରାଚାର୍ଯ୍ୟ ସେ ରାସ୍ତାରେ ଆସୁଥିଲେ। ହିରଣ୍ୟର ପୁଅ ବୋଲି କହିବାରୁ ଏ ପୁଅଟାକୁ ନେଇ ହିରଣ୍ୟକୁ ଦେଲେ କୋଉଠି ଲୀଳାବତୀ କୂଳରେ।
ହଁ।
ହିରଣ୍ୟ ଜାଣିନି ପୁଅଟା ବଡ଼ ହେଲାଣି।
ହଁ।
ଯେତେବେଳେ 5 ବର୍ଷ ପରେ ଦଣ୍ଡିଟେ ଲଗେଇ ପିଲା ଥୁପୁରୁ ଥୁପୁରୁ ଡେଉଁଛି, ହିରଣ୍ୟ ରାଜା ଦିନେ ମେଢ଼ ଉପରେ ଦେଖିଲା, ବୋଲା ଏ କौन है, इसका नाम क्या है,
ହଁ। ହଁ। ଏ। ହଁ।
किसका बेटा है?
इसका नाम प्रहलाद है, प्रहलाद।
ମନ୍ତ୍ରୀକୁ ପଚାରିଲା, ହେ ମନ୍ତ୍ରୀ, ଏ ପିଲାଟା କାହାର?
ହଁ।
ନା ଆଜ୍ଞା ଆପଣଙ୍କର। ଲୀଳାବତୀ କୋଳରେ ଯୋଉ ପୁଅଟା ଅଛି ସେ ହେଉଛି ପ୍ରହ୍ଲାଦ, ଆପଣଙ୍କର ପୁଅ।
ହଁ।
आहा।
ହିରଣ୍ୟ କହିଲା, ଏ ଚଣ୍ଡାଳ ଆଉଥରେ ଆସିଲା। ଯେତେ ପ୍ରକାର ଲୀଳାବତୀ କହିଲେ, ସମସ୍ତେ କହିଲେ ଏ ପିଲାଟା ପିଲା ଲୋକ ମୂର୍ଖଟା, ତାକୁ ପାଠ ପଢ଼େଇବା।
ହଁ।
ପାଠ ପଢ଼େଇ ତାକୁ ଗୁରୁମନ୍ତ୍ର ଦେଲେ ଏ ପିଲାଟା ହରିନାମ ଛାଡ଼ିବ, ଶିବନାମ ଭଜିବ।
ହଁ। ଶିବ ନାମ ଭଜିବ। ହଁ।
ଆଜ୍ଞା ଦେଖନ୍ତୁ, ପାଠ ପଢ଼ିବାକୁ ଗଲା ତଥାପି ହରିନାମ। ଶେଷକୁ ଶିଳରେ ବାଟିଲା, ଢିଙ୍କିରେ କୁଟିଲା, ଅଗ୍ନି ଭିତରେ ପୁଅକୁ ତ ଛାଡ଼ିଦେଲା।
ହଁ ହଁ।
ବିଜୟା ଚଣ୍ଡୀ ନ ମାରିଲେ ପୁଅକୁ, ଅଗ୍ନିରେ ନ ମଲା ପୁଣି ତ ଦେଖୁ ଦେଖୁ ହୋଲିକା କୋଳରେ ଦେଲେ ସେ ପୁଅକୁ, ହୋଲିକା ପୋଡ଼ି ଗଲାଣି ପୁଣି ଦେଖୁ ଦେଖୁ।
ଆ।
16 ଦଣ୍ଡ ଦେଲା ରାଜା ହିରଣ୍ୟ, ଦିନେ ଡରିଗଲା ରେ ମୋ ନନ୍ଦନ। ଯୋ ହରି ଭଜୁ ଅଛୁ ତୁ ଜଗତରେ, ସେ ହରି ଅଛନ୍ତି କହ କେଉଁ ଜାଗାରେ? ପ୍ରହ୍ଲାଦ କହିଲା ଶୁଣ ହେ ତାତ, ସବୁଠି ଅଛନ୍ତି ମୋର ଜଗନ୍ନାଥ।
हाँ हाँ।
ଜଳ ସ୍ଥଳ ଅନଳ ବାୟୁ ଗଗନରେ, ଯୋଉଠି ଦେଖିବ ହରି ବିରାଜମାନ ସଂସାରେ। ହିରଣ୍ୟ କହିଲା ଏଇଟା ମୁଁ କହୁନି ବେ, ଏଇଟା କଣ ପଚାରୁଛି, କୋଉଠି ଦେଖା।
ହଁ। ଦେଖା।
ଏକାଳେ ପ୍ରହ୍ଲାଦ ଡରି ତ ଗଲା, ସ୍ତମ୍ଭଟାକୁ ଟିକିଏ ଦେଖାଇ ଦେଲା।
ହଁ।
ରାଗିଗଲା ହିରଣ୍ୟ, ସ୍ତମ୍ଭରେ ଅଛି କି? ଗଦାଟାକୁ ଯେତେବେଳେ ଦେଲା ପିଟି, ସ୍ତମ୍ଭରୁ ବାହାରିଲେ ଦେବ ନର ହରି, ଅଧଟେ ନର ଅଧଟେ ସିଂହ ରୂପ ଧରି।
ହଁ।
ଯେତେବେଳେ ରଡି କରିଲେ ଭଗବାନ, ଗର୍ଭବତୀ ନାରୀଙ୍କର ହେଲା ପିଲା ଜନ୍ମ
ହଁ।
ହେଲା କି? ଧନ୍ୟବାଦ।